ରାଜନୀତିରେ ଯାହା ସବୁବେଳେ ଦେଖାଯାଉଥାଏ ତାହା ଘଟୁନଥାଏ ଏବଂ ଯାହା ଦେଖାଯାଉନଥାଏ ତାହା ଅନେକ ସ୍ତରରେ ଘଟୁଥାଏ ଏବଂ ତାର ପରିଣାମ ଜଣାପଡ଼ିଲା ବେଳକୁ ସମସ୍ତେ ଆଶ୍ଚର୍ଯ୍ୟ ହୋଇଥାନ୍ତି। ଏମିତି ଏକ ବିଷୟକୁ ନେଇ ଆଜି ମୁଁ ଆପଣଙ୍କ ସହିତ ପାଖକୁ ଆସିଛି ଏବଂ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଯେ ବାସ୍ତବିକ ଭାରତ ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏବଂ ବର୍ତ୍ତମାନ ଆପଣ ଯେଉଁ ମୋ ପାଖରେ ଯେଉଁ ମ୍ୟାପ୍ ଦେଖୁଛନ୍ତି, ଏ ମ୍ୟାପ୍ ହେଉଛି ଭାରତର ଏନ୍ଡିଏ ମ୍ୟାପ୍, ଅର୍ଥାତ୍ ଏନ୍ଡିଏ ଶାସନ କରୁଥିବା ଅଞ୍ଚଳ ବା ରାଜ୍ୟଗୁଡ଼ିକର ମ୍ୟାପ୍। ଏଥିରେ ଆପଣ ଦେଖୁଛନ୍ତି ସେଇ ସବୁ ରାଜ୍ୟଗୁଡ଼ିକ ଗେରୁଆ ରଙ୍ଗରେ ଚିହ୍ନିତ ହୋଇଛି ଯେଉଁ ରାଜ୍ୟରେ ଏନ୍ଡିଏର ଶାସନ ଅଛି କିମ୍ବା ବିଜେପିର ଶାସନ ଅଛି, ଅର୍ଥାତ୍ ଏନ୍ଡିଏର ସହଯୋଗୀ ଦଳ କିମ୍ବା ବିଜେପି ଏମାନଙ୍କର ଶାସନ ଅଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ନିକଟରେ ଏଇଥିରେ ଯୋଡ଼ି ହେଇଛି କିଏ ନା, ଯଦି ଆପଣ କହିବେ ଏଇ ଯେଉଁ ନିର୍ବାଚନ ସରିଛି, ଏ ନିର୍ବାଚନରେ ଯୋଡ଼ି ହେଇଛି କିଏ ନା ବିହାର। ଯଦିଓ ବିହାରରେ ପୂର୍ବରୁ ଥିଲା, ବର୍ତ୍ତମାନ ଏଥିରେ ଯୋଡ଼ି ହେଇଛି। ଅର୍ଥାତ୍ ୟା ପରେ ମୋଦି ବା ଶାହା ଏମାନେ ଯେଉଁ ସଂକେତ ଦେଇଛନ୍ତି ବା ବିଜେପି ଯେଉଁ ସଂକେତ ଦେଇଛି, ସେ ସଂକେତ ହେଉଛି ଏଇଆ ଯେ ମୋଦି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଗଙ୍ଗା ବିହାର ହେଇକରି କେଉଁଠି ପଶ୍ଚିମବଙ୍ଗକୁ ଯାଇଥାଏ। କିନ୍ତୁ ଏଇଥିରେ ଆଉ ଗୋଟେ ଟୁଇଷ୍ଟ ରହିଛି, ଅର୍ଥାତ୍ ସେମାନେ ସଂକେତ ଦେଇଛନ୍ତି ଯେ ବିହାର ପରେ ପଶ୍ଚିମବଙ୍ଗରେ ହୁଏତ ବିଜେପି ଶାସନ ହେଇପାରେ। କିନ୍ତୁ ଏଇଠି ଗୋଟିଏ ବଡ଼ ଟୁଇଷ୍ଟ ରହିଛି ଏବଂ ସେ ଟୁଇଷ୍ଟ ହେଉଛି ପଶ୍ଚିମବଙ୍ଗ ପୂର୍ବରୁ ହୁଏତ ଏଇ ତାଲିକାରେ ଆଉ ଗୋଟିଏ ରାଜ୍ୟ ସାମିଲ ହେଇପାରେ। ମୁଁ ଯେଉଁଟା ଏବେ ବର୍ତ୍ତମାନ ଦେଖାଉଛି ହେଉଛି ପୂର୍ବ ଭାରତର ଦୃଶ୍ୟ। ପୂର୍ବ ଭାରତରେ ବର୍ତ୍ତମାନ ବିହାରରେ ବିଜେପି ଶାସନ ରହିଛି, ବିହାରରେ ଏନ୍ଡିଏର ଶାସନ ରହିଛି ଏବଂ ସିକିମରେ ରହିଛି, ଆସାମରେ ରହିଛି ବିଜେପିର, ନାଗାଲାଣ୍ଡରେ ରହିଛି ଏବଂ ସେଇଭଳି ଭାବରେ ଅରୁଣାଚଳ ପ୍ରଦେଶ ରହିଛି, ନାଗାଲାଣ୍ଡରେ ରହିଛି ଏବଂ ତ୍ରିପୁରାରେ ରହିଛି, ମେଘାଳୟରେ ରହିଛି, ଓଡ଼ିଶାରେ ମଧ୍ୟ ବିଜେପି ଶାସନ ରହିଛି। କେବଳ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗକୁ ଛାଡ଼ିଦେଲେ ଆଉ ସବୁଠି ମୋଟାମୋଟି ପ୍ରାୟ ବିଜେପି ବା ଏନ୍ଡିଏର ଶାସନ ରହିଛି। କିନ୍ତୁ ଏଇ ଦୁଇଟି ରାଜ୍ୟ ଭିତରୁ ପଶ୍ଚିମବଙ୍ଗ ନେକ୍ସଟ ଟାର୍ଗେଟ ବୋଲି ବିଜେପି କହୁଛି, କିନ୍ତୁ ବାସ୍ତବରେ ହୁଏତ ତାର ବହୁ ପୂର୍ବରୁ ଝାଡ଼ଖଣ୍ଡରେ ଏନ୍ଡିଏର ଶାସନ ହୋଇଯାଇପାରେ। କଥାଟା ଆପଣଙ୍କୁ ହୁଏତ ଅଡ଼ୁଆ ଲାଗୁଥିବ, କାହିଁକି ନା ଝାଡ଼ଖଣ୍ଡରେ ସର୍ବାଧିକ ଆସନ ଥିବା ପାର୍ଟି ହେଉଛି ଜେଏମ୍ଏମ୍ ବା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ଯିଏକି ବିଜେପି ବିରୁଦ୍ଧରେ ଲଢ଼ିକିରି ବିଜେପିର ତାର ଗତ ଯେଉଁ ନିର୍ବାଚନ ହେଇଥିଲା ବିଧାନସଭା ନିର୍ବାଚନ, ଜୋରଦାର ଫାଇଟ୍ ହେବା ପରେ ସେଠି ଝାଡ଼ଖଣ୍ଡରେ ଜେଏମ୍ଏମ୍ ଜିତିକି ଆସିଛି। ଏବଂ ମୁଁ କେମିତି କହିପାରୁଛି ଯେ ବିଜେପି ଏବଂ ଜେଏମ୍ଏମ୍ ମିଶିକି ଶାସନ କରିବେ, ତା ପଛରେ ନିର୍ଦ୍ଦିଷ୍ଟ କାରଣ ଅଛି ଏବଂ ରିସେଣ୍ଟ ବା ନିକଟରେ ଏମିତି କିଛି ଘଟଣା ଘଟିଛି ଯାହାକୁ ନେଇକରି ମୁଁ ଏକଥା କହୁଛି। ଏ କଥାକୁ ବୁଝିବା ପାଇଁ ହେଲେ ଆମକୁ ଗୋଟି ଗୋଟି କରି ସବୁ ବିଷୟକୁ ବୁଝିବାକୁ ପଡ଼ିବ। ତାହେଲେ କ'ଣ ସେ ଘଟଣା ଗୁଡ଼ିକ ମୁଁ ଟିକେ ଦେଖିବା। ଯେ ପ୍ରଥମ କଥା ହେଉଛି, ଇଏ ହେଉଛି ସେଇ ଦୃଶ୍ୟ, ସେଇ ଫଟୋଗ୍ରାଫ ଯେତେବେଳେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯିଏ ଅଛନ୍ତି ହେମନ୍ତ ସୋରେନ, ତାଙ୍କ ପିତା ବା ଝାଡ଼ଖଣ୍ଡର ପ୍ରତିଷ୍ଠାତା ଶିବୁ ସୋରେନଙ୍କର ଦେହାନ୍ତ ହୋଇଥିଲା ଏବଂ ସେତେବେଳେ ନିଜେ ମୋଦି ମାନେ ହେମନ୍ତ ସୋରେନଙ୍କୁ ଯେଉଁ ଆଶ୍ୱାସନା ଦେଇଥିଲେ, ସାନ୍ତ୍ୱନା ଦେଇଥିଲେ, ତାଙ୍କ ପାଖରେ ପହଞ୍ଚିକି ଇଏ ହେଉଛି ସେଇ ସମୟର ଦୃଶ୍ୟ। ଏ ଘଟଣା ସେତେବେଳେ ଗୋଟେ ରୋଚକ ସ୍ଥିତି ସୃଷ୍ଟି କରିଥିଲା ଯେ ଉଭୟ ଦଳ ବା ଉଭୟ ଦଳର ମୁଖିଆ ପରସ୍ପର ଏତେ ବିରୋଧୀ ହେଇକି ବି କିନ୍ତୁ ପରସ୍ପରଙ୍କ ଭିତରେ ଯେଉଁ ସମ୍ବେଦନଶୀଳତା, ୟାକୁ ମାନବିକତା ବୋଲି ସମସ୍ତେ ସେତେବେଳେ ବହୁତ ପ୍ରଶଂସା କରିଥିଲେ। ଦ୍ୱିତୀୟ କଥା, ଇଏ ହେଉଛି ତା ପରର ବର୍ତ୍ତମାନ ନିକଟ ଅତୀତରେ ଘଟିଥିବା ଗୋଟେ ଦୃଶ୍ୟ ଏବଂ ଏଥିରେ ଆପଣ ଦେଖୁଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରୁଛନ୍ତି କିଏ ନା ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ପାଖରେ ଅଛନ୍ତି ତାଙ୍କର ପତ୍ନୀ କଳ୍ପନା ସୋରେନ। ତେଣୁ ଏ ଦୁଇ ଜଣ ଯିଏକି ଜେଏମ୍ଏମ୍ର ହର୍ତ୍ତାକର୍ତ୍ତା ଦୈବ ବିଧାତା, ସେମାନେ ନିକଟରେ ଯାଇକରି ମୋଦିଙ୍କୁ ଭେଟିଛନ୍ତି ଏବଂ ଯେଉଁ ବଡି ଲାଙ୍ଗୁଏଜ ରହିଛି, ଯେଉଁ ଉଭୟଙ୍କ ଭିତରେ ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିଛି, ଏଥିରେ ସ୍ପଷ୍ଟ ଜଣାପଡ଼ୁଛି ଯେ ଉଭୟଙ୍କ ଭିତରେ ସେମିତି କୌଣସି ମନ ମନାନ୍ତର ବା ଯାହାକୁ କୁହାଯାଏ କଳହ, ସେମିତି ବ୍ୟକ୍ତିଗତ ସ୍ତରରେ କିଛି ନାହିଁ। ଯାହା ଅଛି ରାଜନୈତିକ ଏବଂ ରାଜନୈତିକ ମଞ୍ଚରେ ପରସ୍ପର ପରସ୍ପରକୁ ଯିଏ ଯାହା କହୁନା କାହିଁକି, ବ୍ୟକ୍ତିଗତ ସମ୍ପର୍କ ସେମିତି କିଛି ଖରାପ ନାହିଁ। ବର୍ତ୍ତମାନ କଥା ହେଉଛି ଯେ ଏଇ ସମ୍ପର୍କ ଆଧାରରେ ଖୁବ୍ ଶୀଘ୍ର ଗୋଟେ ବଡ଼ ଟୁଇଷ୍ଟ ହେଇଛି ଏବଂ ଯାହା ଜଣାପଡ଼ୁଛି ଝାଡ଼ଖଣ୍ଡ ବିଧାନସଭା, ଇଏ ହେଉଛି ଝାଡ଼ଖଣ୍ଡ ବିଧାନସଭା, ଏଠି ଖେଳ ବଦଳି ଯାଇପାରେ। ଏବଂ ଖେଳ କ'ଣ ବଦଳିବ ନା ଏଠି ହୁଏତ ବିଜେପି ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଇଏ ଦୁଇ ଦଳ ଏମାନେ ମିଶିକରି ପରସ୍ପରର ସହଯୋଗରେ ଏମାନେ ମିଶିକି ସରକାର କରିପାରନ୍ତି। ଏଥିପାଇଁ ବର୍ତ୍ତମାନ କ'ଣ ଅଛି ନା କଂଗ୍ରେସ ବାଦ ପଡ଼ିଯିବ। ଅର୍ଥାତ୍ ଆପଣ କହିବେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଯିଏକି ବର୍ତ୍ତମାନ ଇଣ୍ଡି ମେଣ୍ଟର ବର୍ତ୍ତମାନ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସଦସ୍ୟ ଭୂମିକା ଅଛି, କିନ୍ତୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବର୍ତ୍ତମାନ ଇଣ୍ଡି ମେଣ୍ଟରୁ ବାହାରି ଯିବାକୁ ଚାହୁଁଛି। କାହିଁକି? ତା ପଛରେ ଅନେକ କାରଣ ଅଛି, ମୁଖ୍ୟତଃ ତିନିଟା କାରଣ ଅଛି। ମୁଁ ସେ ତିନିଟା କାରଣ ବିଷୟରେ କହିବି। କିନ୍ତୁ ବାହାରି ଗଲା ପରେ ଇଏ ଯେଉଁ ବିଜେପି ସହିତ ମିଶିକି କେମିତି ସରକାର ଗଢ଼ିବେ ଏବଂ ଏଥିପାଇଁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଦୁଇ ଜଣ ବରିଷ୍ଠ ନେତା ବା ଜଣେ ବରିଷ୍ଠ ନେତା ସେ ବର୍ତ୍ତମାନ ବିଜେପିର ଜଣେ ବରିଷ୍ଠ ନେତାଙ୍କ ସହିତ ସମ୍ପର୍କରେ ଅଛନ୍ତି ଏବଂ ଏଇ ଯେଉଁ ଦୁଇ ଜଣ ନେତା ପରସ୍ପର ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ଏ ବୈଠକର ନିର୍ଯାସକୁ ନେଇକରି ଉଭୟ ଦଳର ନେତା କିଛି କହୁନାହାନ୍ତି।
ବିଜେପି ନେତାମାନଙ୍କୁ ପଚାରିଲେ ସେମାନେ ବି ଚୁପ୍ ରହୁଛନ୍ତି ଏବଂ ଜେଏମ୍ଏମ୍ର ନେତାମାନଙ୍କୁ ପଚାରିଲେ ସେମାନେ ବି ଚୁପ୍ ରହୁଛନ୍ତି। ଏବଂ ୟା ପଛରେ ଯେଉଁ ସୋରେନ ଦମ୍ପତି, କଳ୍ପନା ସୋରେନ ଆଉ ହେମନ୍ତ ସୋରେନ, ତାଙ୍କର ବି ସମ୍ମତି ଥିବା କଥା କୁହାଯାଉଛି ଏବଂ ବିଜେପି ହାଇକମାଣ୍ଡଙ୍କର ମଧ୍ୟ ସମ୍ମତି ଥିବା କଥା କୁହାଯାଉଛି। ଏ କଥା ଯେତେବେଳେ ଗୋଟେ ନିର୍ଣ୍ଣାୟକ ସ୍ଥିତିକୁ ଆସିବ, ହୁଏତ ଏ ଘଟଣା ଘଟିପାରେ। ତେବେ ଏ ଘଟଣା ଘଟିବ କାହିଁକି, ତା ପଛରେ ମୁଁ ଯେମିତି କହୁଥିଲି ଯେ ତିନିଟି କାରଣ ଅଛି। ସେ ତିନିଟି କାରଣ କ'ଣ ପ୍ରଥମେ ଜାଣିବା। ଏ ତିନିଟି କାରଣ ହେଉଛି ଏଇଆ ଯେ ତିନିଟି କାରଣ ହେଉଛି ଯେ ଇଣ୍ଡି ମେଣ୍ଟ ଯେଉଁଟା ରହିଛି, ଯେଉଁଥିରେ ଜେଏମ୍ଏମ୍ ସଦସ୍ୟ ରହିଛି, ସେଥିରେ ଜେଏମ୍ଏମ୍ ଖୁସି ନାହିଁ। କାରଣ ନିକଟରେ ଯେଉଁ ବିହାର ଇଲେକ୍ସନ୍ ଘଟିଲା, ସେଥିରେ ବିହାର ଇଲେକ୍ସନରେ କୌଣସି ଆସନ ଛାଡ଼ିଲେ ନାହିଁ କିଏ ନା ଇଣ୍ଡି ମେଣ୍ଟର ଦୁଇଟି ବଡ଼ ସଦସ୍ୟ, ଜଣେ ହେଉଛନ୍ତି କଂଗ୍ରେସ ଏବଂ ଆଉ ଜଣେ ହେଉଛନ୍ତି ଜେଡିୟୁ, ସରି, ଯେ କଂଗ୍ରେସ ଏବଂ ଆରଜେଡି। ଏମାନେ କୌଣସି ଆସନ ବିହାରରେ ଜେଏମ୍ଏମ୍କୁ ଦେଲେ ନାହିଁ, ଯାହାକୁ ନେଇକରି ଜେଏମ୍ଏମ୍ ଖପା ରହିଲା। ଇଏ ହେଲା ଏକ ନମ୍ବର କାରଣ। ଦ୍ୱିତୀୟ କାରଣ ଯଦି ଆପଣ କହିବେ, ତାହେଲେ ଦ୍ୱିତୀୟ କାରଣ ହେଉଛି ପର୍ସନାଲ ମାନେ ପ୍ରକ୍ସିମିଟି, ଯେଉଁଟା ବା ଯେଉଁ ବ୍ୟକ୍ତିଗତ ସମ୍ପର୍କ। ଯଦି ଆମେ କହିବା, ଏଇ ଯେଉଁ ବ୍ୟକ୍ତିଗତ ସମ୍ପର୍କ ଇଏ ହୁଏତ ମାନେ ବିଜେପି ନେତାଙ୍କ ସହିତ ଜେଏମ୍ଏମ୍ର ବହୁତ ମାନେ ବେଶ ବଢ଼ିଯାଇଛି ୟା ଭିତରେ ଏବଂ ଇଏ ହୁଏତ ଗୋଟେ କାରଣ ହୋଇପାରେ। ତେଣୁ ବ୍ୟକ୍ତିଗତ ସମ୍ପର୍କ ହୁଏତ ରାଜନୀତିରେ କାହାର କାହାର ଖରାପ ହୋଇନପାରେ, ଇଏ ଗୋଟେ ବଡ଼ କାରଣ ହୋଇପାରେ। ଏବଂ ତୃତୀୟ ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେଇଟା ହେଉଛି ରାଜ୍ୟର ସ୍ୱାର୍ଥ। ତ ରାଜ୍ୟର ସ୍ୱାର୍ଥ କ'ଣ ନା ରାଜ୍ୟର ସ୍ୱାର୍ଥ ହେଉଛି ଯେ ରାଜ୍ୟର ଅର୍ଥନୈତିକ ସ୍ୱାର୍ଥ ପାଇଁ ଇଏ ବର୍ତ୍ତମାନ ଜେଏମ୍ଏମ୍ ବିଜେପିର ହାତ ଧରିବାକୁ ଯାଉଛି। ଇଏ ତିନିଟି କାରଣକୁ ମୁଖ୍ୟ ଭାବରେ କୁହାଯାଉଛି। କାରଣ ନମ୍ବର 1 ହେଲା ଯେ ବିହାର ରାଜନୀତିରେ ଯେମିତି ଜେଏମ୍ଏମ୍କୁ ବା ଇଣ୍ଡି ମେଣ୍ଟ ଭିତରେ ଜେଏମ୍ଏମ୍କୁ ଯେମିତି ଅଣଦେଖା କରାଗଲା, ସେ ହେଉଛି କାରଣ ନମ୍ବର 1। କାରଣ ନମ୍ବର 2 ହେଉଛି ବିଜେପି ସହିତ ଜେଏମ୍ଏମ୍ର ଯେଉଁ ନେତାଙ୍କର, ବରିଷ୍ଠ ନେତାଙ୍କର ବ୍ୟକ୍ତିଗତ ସମ୍ପର୍କ। କାରଣ ନମ୍ବର 3 ହେଉଛି ଝାଡ଼ଖଣ୍ଡର ସ୍ୱାର୍ଥ। ତ 1, 2, 3 ଭିତରୁ 3 ନମ୍ବର କାରଣକୁ ନେଇକରି ପବ୍ଲିକରେ ଘୋଷଣା କରିକି ୟାକୁ ହୁଏତ ଆଗାମୀ ଦିନରେ ଏ ପ୍ରକାର ପଦକ୍ଷେପ ନେଇପାରେ ଜେଏମ୍ଏମ୍। ତେବେ କାହିଁକି ଏକଥା କୁହାଯାଉଛି, ଏହାର ପ୍ରଭାବ କ'ଣ ପଡ଼ିବ ଏବଂ ଏଇ ଯେଉଁ ଝାଡ଼ଖଣ୍ଡର ବ୍ୟକ୍ତିଗତ ଏ ଯେଉଁ ଅର୍ଥନୈତିକ ସ୍ୱାର୍ଥ କଥା କହୁଛି ସେ ବିଷୟରେ ମୁଁ ମଧ୍ୟ କହିବି, କିନ୍ତୁ ବର୍ତ୍ତମାନ ତାର ପ୍ରଭାବ କ'ଣ ପଡ଼ିବ ଟିକେ ଆପଣଙ୍କୁ ଆଗକୁ ନେବା ପାଇଁ ଚାହିଁବି। ବର୍ତ୍ତମାନ ଦେଖନ୍ତୁ, ଝାଡ଼ଖଣ୍ଡର ଇଏ ହେଉଛି ବିଧାନସଭାର ସ୍ଥିତି, ଯେଉଁଠି 81 ସଦସ୍ୟ ଅଛନ୍ତି। ଏଇ 81 ସଦସ୍ୟ ଭିତରୁ ସର୍ବାଧିକ ବର୍ତ୍ତମାନ ଇଣ୍ଡି ମେଣ୍ଟର ଅଛନ୍ତି, ବାକି କମ୍ ଅଛନ୍ତି ଏନ୍ଡିଏ ମେଣ୍ଟର। ସେଇଭଳି ଭାବରେ ଆମେ ଯଦି ନମ୍ବର୍ସ କହିବା, ତାହେଲେ ଜେଏମ୍ଏମ୍ର 34 ଆଉ କଂଗ୍ରେସର 16, ଆରଜେଡିର 4, ସିପିଆଇଏମ୍ଏଲ୍ର 2 ଜଣ ଅଛନ୍ତି ସଦସ୍ୟ। ତ ଏତିକି ମିଶିକି 56 ଜଣ ବର୍ତ୍ତମାନ ଏଠି ଅଛନ୍ତି। ତ 42 ଆସନ ଏଠି ଦରକାର, 42 ଆସନର ଦରକାର ମେଜରିଟି ମାର୍କ ପାଇଁ। ତେଣୁ କରିକି ଯେତେବେଳେ 41 ଆସନ ଦରକାର, ସରି, 41 ଆସନ ଦରକାର, ତେଣୁ 41 ଆସନର ମାନେ ମେଜରିଟି ମାର୍କ ପାଇଁ ଦରକାର। ସେଭଳି ଏନ୍ଡିଏ ପାଖରେ ଅଛନ୍ତି 24 ଜଣ ସଦସ୍ୟ ଏବଂ ବିଜେପି ପାଖରେ 21, ଏଜେଏସ୍ୟୁ 1, ଜେଡିୟୁ 1 ଏବଂ ଏଲ୍ଜେପି 1। ଅର୍ଥାତ୍ ଏ 24 ଯୁକ୍ତ 34 ତାହେଲେ କେତେ ହେବ? 58 ଜଣ ସଦସ୍ୟଙ୍କର ବର୍ତ୍ତମାନ ସମର୍ଥନ ମିଳିବ, ଯାହାକି ବର୍ତ୍ତମାନ ଯେଉଁ ସରକାର ଅଛି 56 ଜଣ, ସେ 56 ଠାରୁ 4 ଆହୁରି ଅଧିକ ରହିଛି। ତେଣୁ କରିକି ବର୍ତ୍ତମାନ ଏ ଘଟଣା ହୁଏତ ସମ୍ଭବ ହେଇପାରେ। କିନ୍ତୁ ଏପରି ହେଲେ ଯେଉଁମାନେ ବିରୋଧୀ ଅଛନ୍ତି କଂଗ୍ରେସ, ଆରଜେଡି ଇତ୍ୟାଦି, ସେ କଂଗ୍ରେସ, ଆରଜେଡି, ସିପିଆଇଏମ୍ଏଲ୍, ଏମାନେ 22କୁ ଖସି ଆସିବେ, ଅର୍ଥାତ୍ ବିରୋଧୀଙ୍କ ସଂଖ୍ୟା 22କୁ ଖସି ଆସିବ ଏବଂ ଏମାନଙ୍କ ସଂଖ୍ୟା ଯେଉଁ ସରକାରୀ ପକ୍ଷ ସଂଖ୍ୟା 58କୁ ବଢ଼ିଯିବ। ତେଣୁ ମୋଟାମୋଟି ଭାବରେ ଇଏ ହୁଏତ ଆଗାମୀ ଦିନରେ ସମ୍ଭବ ହେବ କି ନ ହେବ ଆଉ କିଛି ଦିନ ଭିତରେ ଜଣାପଡ଼ିବ। ତେବେ ଯଦି ସେମିତି ହୁଏ ତାହେଲେ ଏଇ ଦୁଇ ଜଣ ହେଉଛନ୍ତି ମୁଖ୍ୟ କାର୍ପାଟଦାର ହେବେ। ଇଏ ଦୁଇ ଜଣ କିଏ ନା ଜଣେ ହେଉଛନ୍ତି ଚମ୍ପେଇ ସୋରେନ, ଆଉ ଜଣେ ହେଉଛନ୍ତି ବାବୁଲାଲ ମାରାଣ୍ଡି। ତ ଏମାନେ ଦୁଇ ଜଣ ବର୍ତ୍ତମାନ ମୁଖ୍ୟ କାର୍ପଟଦାର ହେବେ। ଏମାନେ ବର୍ତ୍ତମାନ ବିଜେପିର ସେଠି ସେ ଝାଡ଼ଖଣ୍ଡରେ ବଡ଼ ନେତା। ହୁଏତ ଏଇ ଦୁଇ ଜଣଙ୍କ ଭିତରୁ କିଏ ଡେପୁଟି ସିଏମ୍ ହେଇପାରନ୍ତି ବା ଉପମୁଖ୍ୟମନ୍ତ୍ରୀ ପଦରେ ବସିପାରନ୍ତି। ହେମନ୍ତ ସୋରେନ ଆଜ୍ it is ମୁଖ୍ୟମନ୍ତ୍ରୀ ପଦ ବଜାୟ ରଖିବେ। ତେଣୁ ଏ ଦୁଇ ଜଣ ବର୍ତ୍ତମାନ ଏ ଦିଗରେ ବିଶେଷ ପଦକ୍ଷେପ ନେଉଥିବା, ବିଶେଷ ଆଗ୍ରହ କରୁଥିବା ନେଇକରି ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ଜୋର ଧରିଛି ଆଜିଠାରୁ। ସେଭଳି ଭାବରେ ୟାର ପ୍ରଭାବ କ'ଣ ପଡ଼ିବ? ୟାର ପ୍ରଭାବ ଲୋକସଭା ଉପରେ ମଧ୍ୟ ପଡ଼ିବ। ଲୋକସଭାରେ ଯଦି ପଡ଼ିବ, ବର୍ତ୍ତମାନ ଏନ୍ଡିଏର ଆମେ ଦେଖିଛେ ଯେ ଏନ୍ଡିଏର 293 ଜଣ ସଦସ୍ୟ ଅଛନ୍ତି, ବିଜେପିର 240 ଜଣ ସଦସ୍ୟ ଅଛନ୍ତି। ଏବଂ ଏଥିରେ ଯଦି ଆମେ କହିବା ତାହେଲେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର କେତେ ସଦସ୍ୟ ଅଛନ୍ତି ଆମେ ଯଦି ତା ଟିକେ ଦେଖିନେବା, ବର୍ତ୍ତମାନ ଇଣ୍ଡି ମେଣ୍ଟରେ ଯଦି ଆମେ କହିବା ତାହେଲେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବା ଜେଏମ୍ଏମ୍ର 3 ଜଣ ସଦସ୍ୟ ଅଛନ୍ତି। ଏବଂ ଏଇ ଯେଉଁ 3 ଜଣ ସଦସ୍ୟ ଯଦି ମିଶିଯିବେ ଆଗାମୀ ସମୟରେ ଏନ୍ଡିଏରେ ବା ଜେଏମ୍ଏମ୍ ଯଦି ଏନ୍ଡିଏରେ ମିଶିଯାଉଛି, ତାହେଲେ ଏ 3 ଜଣ ସଦସ୍ୟଙ୍କର ଯଦି ସଂଖ୍ୟା ଯୋଡ଼ି ହେଇଯିବ, ତାହେଲେ 296 ଜଣ ସଦସ୍ୟ ବର୍ତ୍ତମାନ ଏନ୍ଡିଏର ହେଇଯିବ। ତେଣୁ ଏନ୍ଡିଏର ସଂଖ୍ୟା ନିହାତି ଭାବରେ ବଢ଼ିବ ଏବଂ ଦିଲ୍ଲୀ ରାଜନୀତି ଉପରେ ୟାର ବଡ଼ ପ୍ରଭାବ ନ ପଡ଼ିଲେ ବି ଝାଡ଼ଖଣ୍ଡ ଉପରେ ୟାର ବଡ଼ ପ୍ରଭାବ ପଡ଼ିବ। ବିଶେଷ କରିକି ଝାଡ଼ଖଣ୍ଡ ବିଧାନସଭାର ଗଣିତ ବଦଳିଯିବ ଏବଂ ଆଗାମୀ ସମୟରେ ଯଦି ପଶ୍ଚିମବଙ୍ଗ ପୂର୍ବରୁ ଝାଡ଼ଖଣ୍ଡରେ ବିଜେପି ବା ତାର ସହଯୋଗୀ ଦଳ ବା ଏନ୍ଡିଏର ସରକାର ଆସେ, ତାହେଲେ ଏଥିରେ ଆଶ୍ଚର୍ଯ୍ୟ ହେବାର ଅନୁଚିତ ଏବଂ ହୁଏତ ଯେଉଁ ବିଜେପିର ଫୋକସ୍ ଇଷ୍ଟ ରହିଛି, ଏଥିରେ ଝାଡ଼ଖଣ୍ଡ ଗୋଟେ ବଡ଼ ଭୂମିକା ଗ୍ରହଣ କରିବ। ହଁ, ଏଥିରେ ଆଉ ଗୋଟିଏ କଥା ଯାହା ମୁଁ କହିଲି ଯେ ରାଜ୍ୟ ସ୍ୱାର୍ଥ କେମିତି, କାରଣ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କାରଣ ଏବଂ ମୁଁ ଯେଉଁ ତୃତୀୟ କାରଣ କଥା କହୁଥିଲି, ସେ ତୃତୀୟ କାରଣଟି ହେଉଛି ବର୍ତ୍ତମାନ ରାଜ୍ୟର ଆର୍ଥିକ ସ୍ୱାର୍ଥ। ଏବଂ ଆର୍ଥିକ ସ୍ୱାର୍ଥ ଯାହା ଜେଏମ୍ଏମ୍ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଥିଲା, ତା ଭିତରେ ସବୁଠୁ ବଡ଼ ହେଉଛି ଯେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ମୟା ସମ୍ମାନ ଯୋଜନା। ତ ଏଇ ଯେଉଁ ମୟା ସମ୍ମାନ ଯୋଜନା ବା ମାଙ୍କୁ ସମ୍ମାନ ଯୋଜନା, ଏଥିରେ ପ୍ରତ୍ୟେକ ମା ଭଉଣୀମାନଙ୍କୁ ପ୍ରତ୍ୟେକ ବର୍ଷ 30,000 ଟଙ୍କାର ସହାୟତା ଦିଆଯିବ ବୋଲି କୁହାଯାଉଛି। ଏବଂ ପ୍ରତ୍ୟେକ ସ୍ତ୍ରୀ ଲୋକଙ୍କୁ ବା ମହିଳାଙ୍କୁ ଯଦି 30,000 ଟଙ୍କାର ସହାୟତା ଦିଆଯାଏ, ତାହେଲେ ଝାଡ଼ଖଣ୍ଡର ବଜେଟ୍ ଉପରେ, ଝାଡ଼ଖଣ୍ଡର ରାଜ୍ୟର ପାଣ୍ଠି ଉପରେ ବହୁତ ବଡ଼ ପ୍ରଭାବ ପଡ଼ିବ। ଏବଂ ଏତିକି ଅର୍ଥ ପାଇବା ପାଇଁ ବର୍ତ୍ତମାନ ଝାଡ଼ଖଣ୍ଡ ପାଖରେ ସେତିକି ଆର୍ଥିକ କ୍ଷମତା ନାହିଁ। ତେଣୁ ସେଥିପାଇଁ ଝାଡ଼ଖଣ୍ଡର ଯେଉଁ ପାଣ୍ଠିକୁ ବା ରାଜ୍ୟ ପାଣ୍ଠିକୁ ଆହୁରି ସମୃଦ୍ଧ କରିବା ପାଇଁ କେନ୍ଦ୍ର ସରକାରଙ୍କର ସହଯୋଗ ପଡ଼ିବ। ଏବଂ ଯଦି ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ସମାନ ଦଳ ବା ସମାନ ମେଣ୍ଟର ସରକାର ରୁହେ, ତାହେଲେ ହୁଏତ କେନ୍ଦ୍ରୀୟ ପାଣ୍ଠି ପାଇବାରେ ସହଯୋଗ ହୋଇପାରେ। ଯେଉଁଥିପାଇଁ ହେମନ୍ତ ସୋରେନ ବର୍ତ୍ତମାନ ଏ ଦିଗରେ ବିଚାର କରିବା ପାଇଁ ବାଧ୍ୟ ହୋଇଛନ୍ତି ଏବଂ ହୁଏତ ଏହି ବିଚାର ତାଙ୍କୁ ବିଜେପି ଆଡ଼କୁ ବା ଏନ୍ଡିଏ ଆଡ଼କୁ ଟାଣି ନେଇପାରେ। ତେଣୁ ନିହାତି ଭାବରେ ଇଏ ହେଉଛି ସବୁଠାରୁ ବଡ଼ କାରଣ, ଯାହା ବ୍ୟକ୍ତିଗତ ସମ୍ପର୍କ ବା ଅଲଗା କାରଣ ଯେଉଁ ବିହାର ରାଜନୀତି କଥା ମୁଁ କହିଲି, ତାହା ହୁଏତ କାରଣ ହୋଇଥାଇପାରେ, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ପ୍ରତିଶ୍ରୁତି ସହିତ ଜେଏମ୍ଏମ୍ କ୍ଷମତାକୁ ଆସିଛି ତାକୁ ପୂରଣ କରିବା। କାରଣ ଯଦି ସେଇ ପ୍ରତିଶ୍ରୁତି ପୂରଣ ନ ହୁଏ, ତାହେଲେ ଜେଏମ୍ଏମ୍ର ଯେଉଁ ରାଜନୈତିକ ଭବିଷ୍ୟତ ରହିଛି ତାହା ମଧ୍ୟ ବିପଦରେ। ଏକଥା ବେଶ ଭଲ ଭାବରେ ବୁଝନ୍ତି ହେମନ୍ତ ସୋରେନ, ଯେଉଁଥିପାଇଁ ଆଗାମୀ ସମୟରେ ଜେଏମ୍ଏମ୍ ଏନ୍ଡିଏକୁ ଆସିବା ପାଇଁ ହୁଏତ ବିଚାର ମନ୍ଥନ କରୁଛି। ଯଦି ଏଇ ଯେଉଁ ବିଚାର ମନ୍ଥନ ଦିଗରେ ସେ ଆହୁରି ଆଗାନ୍ତି, ଖୁବ୍ ଶୀଘ୍ର ଏନ୍ଡିଏ ସରକାର ଝାଡ଼ଖଣ୍ଡରେ ହୋଇପାରେ।